ପାଣି ବିନା ସବୁଠି ଓଡ଼ିଶାରେ ହାହାକାର ହେଲାଣି। ଓଡ଼ିଶା ସରକାରଙ୍କର ଚିନ୍ତା ନାହିଁ, କେବଳ ସ୍ଲୋଗାନ ବାଜିରେ ମାତିଛନ୍ତି, କେବଳ ପୂର୍ବ ସରକାରକୁ ଦୋଷ ଦେବାରେ ମାତିଛନ୍ତି ଯେ ଓଡ଼ିଶାରେ ଯେଉଁ ଦଳ ସରକାର, ଛତିଶଗଡ଼ରେ ସେଇ ଦଳର ସରକାର, ଦିଲ୍ଲୀରେ ସେଇ ଦଳର ସରକାର। ତେଣୁ ଉଭୟ ତିନୋଟି ଜାଗାରେ ଗୋଟିଏ ଦଳର ସରକାର, ଗୋଟିଏ ମାନସିକତା, ଗୋଟିଏ ନିଷ୍ପତ୍ତି, ଗୋଟିଏ ଚିନ୍ତାଧାରା, ତ କାହିଁକି ସମସ୍ୟାର ସମାଧାନ ହେବ ନାହିଁ? ଯେତିକି କାର୍ଯ୍ୟ ଅଗ୍ରଗତି କରିବା କଥା ସମସ୍ତେ ଅନୁଭବ କରୁଛନ୍ତି, ସେତିକି ଅଗ୍ରଗତି କରିନାହିଁ। ଏବଂ ଆଜି ଯଦି ଆପଣ ଅନ୍ୟାନ୍ୟ ଟ୍ରିବ୍ୟୁନାଲମାନଙ୍କର ଇତିହାସ ଦେଖିବେ, ଟ୍ରିବ୍ୟୁନାଲ ଏ ସମ୍ପର୍କିତ କୌଣସି ଟ୍ରିବ୍ୟୁନାଲ 8 ବର୍ଷ, 10 ବର୍ଷ, 12 ବର୍ଷ ଆଗରୁ ତାଙ୍କର ଜଜମେଣ୍ଟ ଦେଇନାହାନ୍ତି ଆଗରୁ ବି। ତେଣୁ ସରକାର ଯେଉଁ 2 ମାସ, 4 ମାସ, 9 ମାସ କାର୍ଯ୍ୟ ବଢ଼ାଉଛନ୍ତି ଟ୍ରିବ୍ୟୁନାଲର, ଏଇଟା ହାସ୍ୟାସ୍ପଦ ଘଟଣା। ଟ୍ରିବ୍ୟୁନାଲ ତାଙ୍କର କାର୍ଯ୍ୟ ଶୀଘ୍ର ସମ୍ପନ୍ନ କରନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସମ୍ପନ୍ନ କରିନାହାନ୍ତି ତାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଉ। ଏ 9 ମାସ ସରକାର ଯେଉଁ କାର୍ଯ୍ୟକାଳ ବଢ଼େଇଛନ୍ତି, ତାର ଯଥାର୍ଥତା କ'ଣ ମୁଁ କିଛି ବୁଝିପାରୁନାହିଁ। ତେଣୁ ଯେଉଁ ଟ୍ରିବ୍ୟୁନାଲ 8 ବର୍ଷ ଭିତରେ ତାଙ୍କର ଜଜମେଣ୍ଟ ଦେଇପାରିଲେ ନାହିଁ, ସେ ଆଉ 9 ମାସ ଭିତରେ ତାଙ୍କର କାର୍ଯ୍ୟ ସମ୍ପନ୍ନ କରିବେ, ଏଇଟା ଆପଣମାନେ ଆଶା କରୁଛନ୍ତି କି? ତେଣୁ ଟ୍ରିବ୍ୟୁନାଲକୁ ଅନୁରୋଧ କରାଯାଉ, ତାଙ୍କର କାର୍ଯ୍ୟ ସେ ଆକ୍ସେଲରେଟ୍ କରନ୍ତୁ, ତ୍ୱରାନ୍ୱିତ କରନ୍ତୁ, ଯଥାଶୀଘ୍ର ତାଙ୍କର ରାୟ ଶୁଣାନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ରାୟ ଶୁଣେଇ ନାହାନ୍ତି ତାଙ୍କର କାର୍ଯ୍ୟକାଳକୁ ବଢ଼େଇ ଦିଆଯାଉ। ଏ ଅନିଶ୍ଚିତତା ଭିତରେ ଟ୍ରିବ୍ୟୁନାଲକୁ କାହିଁକି ପକାଯାଉଛି? ପ୍ରଥମ କଥା। ଦ୍ୱିତୀୟ କଥା, ସରକାର ଆପୋଷ ସମାଧାନର କଥା କହୁଛନ୍ତି। ଯଦି ଆପୋଷ ଆଲୋଚନା ଜରିଆରେ ସମାଧାନ ହୁଅନ୍ତା, ଆମେ ଖୁସି ହୁଅନ୍ତୁ। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଏବଂ ଆମେ ଆଶା କରିଥିଲୁ ଯେ ଯେତେବେଳେ ତିନୋଟି ଜାଗାରେ ଗୋଟିଏ ଦଳର ସରକାର ହେଲେ, ଯେଉଁମାନେ ପକ୍ଷ ଏ ଘଟଣାରେ, ଯେଉଁମାନେ ପକ୍ଷ, ଓଡ଼ିଶା ରାଜ୍ୟ ସରକାର ପକ୍ଷ, ଛତିଶଗଡ଼ ସରକାର ପକ୍ଷ ଏବଂ ଯଦି ଆପଣ ଭାବିବେ କେନ୍ଦ୍ର ବି ଏକ ପକ୍ଷ। ତେଣୁ ଉଭୟ ପକ୍ଷରେ, ସବୁ ପକ୍ଷରେ ବର୍ତ୍ତମାନ ଗୋଟିଏ ଦଳର ସରକାର ଅଛି। ଏବଂ ଆମେ ଆଶା କରିଥିଲୁ ଯେହେତୁ ଗୋଟିଏ ଦଳର ସରକାର ଅଛି, ଗୋଟିଏ ମାନସିକତା ଅଛି, ସମସ୍ୟାର ସମାଧାନ ଶୀଘ୍ର ହୋଇପାରିବ। କିନ୍ତୁ ସେ ଆଶା ବି ଆଶାରେ ରହିଗଲା, ସେ ଆଶା ମଉଳିଗଲା। ଆଜି ସରକାର ଆପୋଷ ସମାଧାନର କଥା କହୁଛନ୍ତି। ସରକାର ଆପୋଷ ସମାଧାନ କଥା କହିବାର ବର୍ଷଟିଏ ହେଇଗଲାଣି। ଏ ଭିତରେ କେତେଥର ଆପୋଷ ସମାଧାନ ପାଇଁ ବୈଠକ ହେଇଛି? ଆମକୁ ଯାହା ଖବର ଯେ ଛତିଶଗଡ଼ ସରକାର ଆପୋଷ ସମାଧାନ ଆଲୋଚନା ପାଇଁ ଅତ୍ୟନ୍ତ ଆଗ୍ରହୀ ମୋଟେ ନୁହନ୍ତି। ଓଡ଼ିଶା ସରକାର ଯେଉଁ ପ୍ରସ୍ତାବନା ଦେଇଥିଲେ, ତାର କୌଣସି ଭଲ ପଜିଟିଭ୍ ରେସ୍ପଣ୍ଡ ଛତିଶଗଡ଼ ସରକାର ଦେଲେ ନାହିଁ। ତେଣୁ ଓଡ଼ିଶାର ଯେଉଁ ମନ୍ତ୍ରିସ୍ତରୀୟ ପ୍ରତିନିଧି ଦଳ ଯିବାର କଥା ଆପୋଷ ଆଲୋଚନା କରିବା ପାଇଁ, ସେଟା ବି ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇପାରିନାହିଁ। ତେଣୁ ଆପୋଷ ଆଲୋଚନା ବି ଏକ ପ୍ରହେଳିକାରେ ପରିଣତ ହୋଇଛି। ତୃତୀୟ କଥା ହେଉଛି, ଯଦି ଆପୋଷ ଆଲୋଚନା ଆପଣ କରିବେ, କେଉଁ ସର୍ତ୍ତରେ କରିବେ? ଏପଟେ ଆପୋଷ ଆଲୋଚନାର କଥା କହୁଛନ୍ତି, ସେପଟେ ଛତିଶଗଡ଼ ସରକାର ଡ୍ୟାମ୍ ପରେ ଡ୍ୟାମ୍ ତିଆରି କରି ଚାଲିଛନ୍ତି, ବ୍ୟାରେଜ୍ ପରେ ବ୍ୟାରେଜ୍ ତିଆରି କରି ଚାଲିଛନ୍ତି। ଆଜି ବି ତାଙ୍କର କାର୍ଯ୍ୟ ଚାଲିଛି। ଯଦି ଆପଣ ଆପୋଷ ଆଲୋଚନା ବୈଠକରେ ବସିବେ, ପ୍ରଥମେ ତାଙ୍କର ଯେଉଁ ଫର୍ଦର କାର୍ଯ୍ୟ, ଆଗକୁ ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟ ବନ୍ଦ କରନ୍ତୁ। ଇଆଡ଼େ ତାଙ୍କର କାମ ବି କରୁଥିବେ, ବ୍ୟାରେଜ୍ ପରେ ବ୍ୟାରେଜ୍ ନିର୍ମାଣ ବି କରୁଥିବେ ଏବଂ ଇଆଡ଼େ ଆପଣ ଆପୋଷ ଆଲୋଚନାର କଥା କହୁଥିବେ। ଇଏ ପରସ୍ପର ବିପରୀତ ମୂଳକ। ତୃତୀୟରେ, ଯଦି ଆପୋଷ ଆଲୋଚନାର ସମାଧାନ ଆସିବ, ଆମେ ସମସ୍ତେ ଖୁସି ହେବୁ। କିନ୍ତୁ ତାର ପୂର୍ବରୁ ଯେଉଁ ଜାଗାରେ ସେ ଜଳକୁ ବନ୍ଦ କରିଛନ୍ତି, ଆଜି ଗ୍ରୀଷ୍ମକାଳ ଆସିଲାଣି, ଆପଣ ଯାଇକରି ଦେଖନ୍ତୁ, ଯେଉଁଠି ଓଡ଼ିଶାରୁ ଆରମ୍ଭ ହୋଇଛି ମହାନଦୀ ସୁଖାସୋଡ଼ା, ତାର ଅବସ୍ଥା କ'ଣ? ସମ୍ପୂର୍ଣ୍ଣ ଶୁଖିଗଲାଣି। ତାର ତଳକୁ ମହାନଦୀ ସମ୍ପୂର୍ଣ୍ଣ ଶୁଖିଗଲାଣି। ତେଣୁ ତିରୋଟ ଖରା ସମୟରେ ମଧ୍ୟ ଛତିଶଗଡ଼ ସରକାର ଯେତିକି ପାଣି ଛାଡ଼ିବା କଥା ଛାଡ଼ୁନାହାନ୍ତି। ତ ଆପୋଷ ଆଲୋଚନା ବୈଠକରେ ଆପଣ ବସନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ତା ପୂର୍ବରୁ ଛତିଶଗଡ଼ ସରକାର ଅନ୍ତତଃ ଗ୍ରୀଷ୍ମକାଳରେ କିଛି ଜଳ ଛାଡ଼ନ୍ତୁ, ପାଣି ଛାଡ଼ନ୍ତୁ। ପାଣି ବିନା ସବୁଠି ଓଡ଼ିଶାରେ ହାହାକାର ହେଲାଣି। ଓଡ଼ିଶା ସରକାରଙ୍କର ଚିନ୍ତା ନାହିଁ, କେବଳ ସ୍ଲୋଗାନ ବାଜିରେ ମାତିଛନ୍ତି, କେବଳ ପୂର୍ବ ସରକାରକୁ ଦୋଷ ଦେବାରେ ମାତିଛନ୍ତି। ତେଣୁ ଏସବୁ ପରିସ୍ଥିତିରେ ଯଦି ସରକାରଙ୍କର ଆନ୍ତରିକତା ଅଛି, ମୁଁ ବାରମ୍ବାର କହୁଛି, ରିପିଟ୍ କରୁଛି ଯେ ଓଡ଼ିଶାରେ ଯେଉଁ ଦଳ ସରକାର, ଛତିଶଗଡ଼ରେ ସେଇ ଦଳର ସରକାର, ଦିଲ୍ଲୀରେ ସେଇ ଦଳର ସରକାର। ତେଣୁ ଉଭୟ ତିନୋଟି ଜାଗାରେ ଗୋଟିଏ ଦଳର ସରକାର, ଗୋଟିଏ ମାନସିକତା, ଗୋଟିଏ ନିଷ୍ପତ୍ତି, ଗୋଟିଏ ଚିନ୍ତାଧାରା, ତ କାହିଁକି ସମସ୍ୟାର ସମାଧାନ ହେବ ନାହିଁ? ତେଣୁ ଯଦି ଆପଣ ଆପୋଷ ସମାଧାନ କରିବେ, ଶୀଘ୍ର କରନ୍ତୁ। ଯଦି ନାହିଁ, ଅନ୍ୟ ପନ୍ଥା ଗ୍ରହଣ କରିବେ, ଶୀଘ୍ର କରନ୍ତୁ। ଓଡ଼ିଶାବାସୀଙ୍କୁ ଆଉ ବେଶୀ ଦିନ ଭେଳିକି ଦେଖାନ୍ତୁ ନାହିଁ। ସମସ୍ୟା ଯେତେ ସମାଧାନ ବିଳମ୍ବିତ ହେଉଛି, ଓଡ଼ିଶାର ସମସ୍ୟା ସେତିକି ବଢ଼ୁଛି ଏବଂ ଆଗାମୀ ଦିନରେ ଏ ସମସ୍ୟା ଆହୁରି ଉତ୍କଟତର ହେବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର।